ଦେଖନ୍ତୁ, ଅର୍ଥମନ୍ତ୍ରୀ ଯେଉଁ କଥାଟି କହିଲେ ସେଇଟା ସୁନିଶ୍ଚିତ ଯେ ଓଡ଼ିଶା ଗୋଟେ ଟୁରିଜିମ୍ ହବ ହେବା କଥା, କାରଣ ଆମ ରାଜ୍ୟରେ ସବୁ ପ୍ରକାର ବାତାବରଣ ଅଛି। ଯେମିତି ଆପଣଙ୍କର ପାହାଡ଼ ଇଲାକା ଅଛି, ଥଣ୍ଡା ଇଲାକା, ଯେମିତି କୋରାପୁଟ, କନ୍ଧମାଳ ଏରିଆ ଦେଖନ୍ତୁ। ତାପରେ ବିଚ୍ ଅଛି, 780 କିଲୋମିଟର ଆମର ସମୁଦ୍ର ତଟ ଯେଉଁ ଅଛି, ସେଥିରେ ବି ଟୁରିଜିମ୍ ହେଇପାରିବ। ନଦୀ ନାଳ ବି ଅଛି, ଜଙ୍ଗଲ ବି ଅଛି ଏବଂ ବନ୍ୟପ୍ରାଣୀ ବି ଅଛନ୍ତି। କିନ୍ତୁ କଥାଟା ହେଉଛି, ଯେଉଁ ଅର୍ଥମନ୍ତ୍ରୀ ଯେଉଁ କହିଲେ ଯେ ୱାଇଲ୍ଡ ଲାଇଫ୍ ଟୁରିଜିମ୍ ଉପରେ ଫୋକସ୍ କରି ଓଡ଼ିଶାରେ, ରାଜ୍ୟ ସରକାର ତ ଚେଷ୍ଟା କରୁଛନ୍ତି, ଲାଷ୍ଟ 10 ବର୍ଷ 15 ବର୍ଷ ହେଲା ରୋଡ଼ ଶୋ କରୁଛନ୍ତି ଫରେନ୍ରେ, କିନ୍ତୁ ଯେଉଁ ମାତ୍ରାରେ ହେବା କଥା ହେଇନି। କାରଣ ଆମେ ଦେଖୁଛୁ ଯେ ଫରେନ୍ ଟୁରିଷ୍ଟ ତ ଆରାଇଭାଲ୍ ଓଡ଼ିଶାରେ କମିଯାଇଛି। ଦେଖିବାକୁ ଗଲେ ଭାରତ ବର୍ଷ ଫିଗର ଦେଖିବାକୁ ଗଲେ 1%ରୁ କମ୍ ଫରେନ୍ ଟୁରିଷ୍ଟ ଯେଉଁ ଭାରତକୁ ଆସନ୍ତି, ଓଡ଼ିଶାକୁ ଆସୁଛନ୍ତି। ତେଣୁ ୟା କ'ଣ ଆଗକୁ କରିହେବ? ଆଗକୁ ପ୍ରଥମ କଥା ହେଉଛି ଯେ ଯେପର୍ଯ୍ୟନ୍ତ ୱାଇଲ୍ଡ ଲାଇଫ୍ ସୁରକ୍ଷିତ ନୁହନ୍ତି ଓଡ଼ିଶାରେ, ଟୁରିଜିମ୍ ହେବା କଷ୍ଟ। କାରଣ ଯେଉଁ ଟୁରିଷ୍ଟ ଆସିବ କି ପର୍ଯ୍ୟଟକ ଆସିବ ଯେ ୱାଇଲ୍ଡ ଲାଇଫ୍ ଦେଖିବା ଆଶାରେ, ସିଏ ଯଦି ବନ୍ୟ ଜଙ୍ଗଲକୁ ଯିବ ଏବଂ ବନ୍ୟପ୍ରାଣୀ ଦେଖିବାକୁ ପାଇବନି, ତାହେଲେ ସେ ନିରାଶ ହେଇକି ଫେରିବ। ଏବଂ ଖାଲି ନିରାଶ ହେବନି, ସେ ଚାରିଆଡ଼େ ବାର୍ତ୍ତାଟା ପକେଇବ, ବାର୍ତ୍ତା ଚାରିଆଡ଼େ ସମସ୍ତଙ୍କୁ କହିବ ଯେ ଓଡ଼ିଶା ଗଲେ କିଛି ଦେଖିବାକୁ ମିଳେନି। ତେଣୁ ଏଇ ପରିସ୍ଥିତିଟାକୁ ଆଭଏଡ଼ କରିବା ପାଇଁ ପ୍ରଥମ କାମ ହେଉଛି, ପ୍ରଧାନ କାମ ହେଉଛି ଆମ ରାଜ୍ୟ ସରକାରଙ୍କର, ବନ ବିଭାଗର, ଯେ ସୁରକ୍ଷା କେତେ ଦେଉଛନ୍ତି ବନ୍ୟପ୍ରାଣୀକୁ। ଏପର୍ଯ୍ୟନ୍ତ ୱାଇଲ୍ଡ ଲାଇଫ୍ ମାନେ ଓଡ଼ିଶାରେ ଆପଣଙ୍କର 22ଟି ଜାତୀୟ ଉଦ୍ୟାନ ଏବଂ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ ବା ଅଭୟାରଣ୍ୟ ଅଛି। କିନ୍ତୁ ଦେଖିବାକୁ ଗଲେ ମାତ୍ର ଦେବ୍ରିଗଡ଼ ଏବଂ ଚିଲିକା ଏବଂ ଭିତରକନିକା ତିନୋଟି ଅଭୟାରଣ୍ୟରେ ଯେଉଁଠିକି ଆପଣ ଗଲେ ପଶୁପକ୍ଷୀ କିଛି ଜନ୍ତୁ ଦେଖିପାରିବେ। ଅନ୍ୟ କୌଣସି ଅଭୟାରଣ୍ୟ କି ଜନ୍ତୁ ଦେଖିବା କଷ୍ଟ। ଶିମିଳିପାଳ ତ ବାଘ ଦେଖିବା ଅଲମୋଷ୍ଟ ଇମ୍ପସିବଲ୍, କାରଣ ସେଠି ବାଘ ସଂଖ୍ୟା ବହୁତ ଦ୍ରୁତ ଗତିରେ ହ୍ରାସ ପାଇଛି। ବାଘ ସୁରକ୍ଷିତ ନୁହନ୍ତି, ବାଘ ଅନେକ ଶିକାର କରାଯାଇଛି ଅତୀତରେ, ହାତୀ ବି ଶିକାର କରାଯାଇଛନ୍ତି। ତେଣୁ ଯେପର୍ଯ୍ୟନ୍ତ ରାଜ୍ୟ ସରକାରଙ୍କର ବଡ଼ ରୋଲ୍ ଅଛି, ଭୂମିକା ଅଛି, ଯେପର୍ଯ୍ୟନ୍ତ ସେ ସୁରକ୍ଷା ନ ଦେଇଛନ୍ତି, ଏ ୱାଇଲ୍ଡ ଲାଇଫ୍ ଟୁରିଜିମ୍ ଓଡ଼ିଶାରେ ହେବା ଅସମ୍ଭବ। ଟୁରିଜିମ୍ ଗୋଟେ ଇଣ୍ଡଷ୍ଟ୍ରି ଯେଉଁଥିରେ କି ଆପଣଙ୍କ ମିନିମମ୍ ଇନଭେଷ୍ଟମେଣ୍ଟ, ବହୁତ କମ୍ ପୁଞ୍ଜି ନିବେଶ କରିବାକୁ ପଡ଼େ, ମ୍ୟାକ୍ସିମମ୍ ବେନିଫିଟ୍ ମିଳେ। କେମିତି ବେନିଫିଟ୍ ମିଳେ? ସ୍ଥାନୀୟ ଲୋକଙ୍କୁ ରୋଜଗାର ମିଳେ ଏବଂ ସେଇଟା ଗୋଟେ ଦେଖିବାକୁ ଗଲେ ଇକୋ ଫ୍ରେଣ୍ଡଲି ପ୍ରୋସେସ୍, କାହିଁକିନା ଆପଣଙ୍କର ତା ଦେହରେ କୌଣସି ଇଣ୍ଡଷ୍ଟ୍ରି କଲେ ଯେମିତି ଗ୍ୟାସ୍ ଏମିସନ୍ ହେବ କି ପଲ୍ୟୁସନ୍ ହେବ, ଟୁରିଜିମ୍ର ହୁଏନି। ଯଦିଓ ମାତ୍ରାଧିକ ଟୁରିଜିମ୍ ହାନିକାର ସ୍ଥାନୀୟ ଲୋକଙ୍କ ପାଇଁ, କିନ୍ତୁ ଷ୍ଟିଲ୍ ଦେନ୍ କଣ୍ଟ୍ରୋଲ ଟୁରିଜିମ୍ ଯଦି କରାଯାଏ, ଓଡ଼ିଶାରେ ଅନେକ ସ୍କୋପ୍ ଅଛି। କିନ୍ତୁ ଦୁଃଖର ବିଷୟ ଯେ ଗତ 15-20 ବର୍ଷ ହେଲା ଏଇଟା ଅବହେଳିତ ହେଇକି ରହିଛି। ଯଦି କେନ୍ଦ୍ର ସରକାର କିଛି ପଦକ୍ଷେପ ନିଅନ୍ତି ଏବଂ ରାଜ୍ୟ ସରକାର ପ୍ରୋତ୍ସାହନ ଦିଅନ୍ତି ଏବଂ ଟୁରିଜିମ୍ ଆମ ଅନେକ କ୍ଷେତ୍ରରେ ଟୁରିଜିମ୍, ଆପଣଙ୍କର କଲଚରାଲ ଟୁରିଜିମ୍ ହେଇପାରିବ, ଟେମ୍ପଲ୍ ଟୁରିଜିମ୍ ହେଇପାରିବ, ବୁଦ୍ଧିଷ୍ଟ ମନୁମେଣ୍ଟସ୍ ଦେଖନ୍ତୁ, ବିହାର ସମସ୍ତେ ଯାଉଛନ୍ତି ବୁଦ୍ଧିଷ୍ଟ ଟୁରିଜିମ୍। ଯେତେବେଳେ ଓଡ଼ିଶା ମାନେ ଇଣ୍ଡିଆରେ କଥା ପଡ଼ୁଛି, ଫରେନ୍ରୁ ଯେଉଁମାନେ ଲୋକ ଆସୁଛନ୍ତି କି ଭାରତୀୟ ନାଗରିକ ବି, ସେମାନେ ବିହାର ଯାଉଛନ୍ତି ବୁଦ୍ଧିଷ୍ଟ ସାଇଟ୍ ଦେଖିବା ପାଇଁ। ଓଡ଼ିଶାରେ ତ ଅନେକ ବୁଦ୍ଧିଷ୍ଟ ସାଇଟ୍ ଅଛି, ସାରା ଓଡ଼ିଶାରେ ବିସ୍ଥାପିତ ହେଇକି ଅଛି। ଆପଣ ଇଏ ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଦେଖନ୍ତୁ, ରତ୍ନଗିରି ଦେଖନ୍ତୁ, ଉଦୟଗିରି, କେନ୍ଦ୍ରାପଡ଼ା ଜିଲ୍ଲା, ଯାଜପୁର ଜିଲ୍ଲା ଭର୍ତ୍ତି ହେଇଛି ଏବେ ବୁଦ୍ଧିଷ୍ଟ ସାଇଟ୍। ତେଣୁ ତାକୁ ଯଦି ପ୍ରୋତ୍ସାହନ ଦିଆଯାଏ, Buddhist tourism itself will be a big revenue earner ଏବଂ ବିଗ୍ ଏମ୍ପ୍ଲୟମେଣ୍ଟ, ବହୁତ ଲୋକ ନିୟୋଜିତ ହେଇପାରିବେ। ଯେଉଁ ଆମର ଯୁବକମାନେ ଯାଉଛନ୍ତି ଏବେ ଦାଦନ ଖଟିବା ପାଇଁ ବାହାରକୁ, ବାହାର ରାଜ୍ୟକୁ, 40 ଲକ୍ଷ ଯୁବକ ଯାଉଛନ୍ତି, ଅନେକ ଲୋକ ନିୟୋଜିତ ହେଇପାରିବେ ଟୁରିଷ୍ଟ ଗାଇଡ଼ ହିସାବରେ କିମ୍ବା ଟ୍ୟାକ୍ସି ଡ୍ରାଇଭର ହିସାବରେ, କି ହୋଟେଲ ଯେଉଁ ଚାଲିବ, ରେଷ୍ଟୁରାଣ୍ଟ ଚାଲିବ, ତାର ୱେଟର ହୁଅନ୍ତୁ କି କୁକ୍ ହୁଅନ୍ତୁ କି ସର୍ଭିସ୍ ପ୍ରୋଭାଇଡ଼ର ହୁଅନ୍ତୁ, ସେଥିରେ ସବୁ ନିୟୋଜିତ ହେଇପାରିବେ। ଆମର ଏବେ ୱାଇଲ୍ଡ ଲାଇଫ୍ ଟୁରିଜିମ୍ ଚାଲିଛି, ଆପଣ ସାତକୋଶିଆରେ ହେଉଛି ଏବଂ ଏଠି ତ ହେଉଛି, ଦେବ୍ରିଗଡ଼ରେ ହେଉଛି, ଚିଲିକାରେ ହେଉଛି, ଭିତରକନିକାରେ ହେଉଛି ଏବଂ ଆପଣଙ୍କର ଶିମିଳିପାଳରେ ହେଉଛି ଏବଂ କିଛିଟା ମାତ୍ରାରେ କୋଲଡିଆରେ ବି ହେଉଛି। କିନ୍ତୁ ୱାଇଲ୍ଡ ଲାଇଫ୍ ଟୁରିଜିମ୍ ଗୋଟେ ମୁଁ ସଚେତନ ଦେବାକୁ ଚାହୁଁଛି ଯେ ୱାଇଲ୍ଡ ଲାଇଫ୍ ଟୁରିଜିମ୍ ଗୋଟେ ନିୟନ୍ତ୍ରଣିତ ଆକ୍ଟିଭିଟି କରିବା ଦରକାର, କାହିଁକିନା ଅଧିକା ଟୁରିଷ୍ଟ ଯଦି ଯିବେ ଗୋଟେ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀକୁ, ୱାଇଲ୍ଡ ଲାଇଫ୍ ଡିଷ୍ଟର୍ବ ହେବେ। ତେଣୁ ଆମେ ନିଶ୍ଚିତ ଭାବରେ ଟୁରିଜିମ୍ ଏନକରେଜ୍ କରିବୁ, କିନ୍ତୁ ଆମକୁ ଦେଖିବାକୁ ପଡ଼ିବ ଯେ ୱାଇଲ୍ଡ ଲାଇଫ୍ ଉପରେ କୌଣସି କୁପ୍ରଭାବ ନ ପଡ଼ୁ। ୱାଇଲ୍ଡ ଲାଇଫ୍ କିନ୍ତୁ ସୁରକ୍ଷିତ ରୁହନ୍ତୁ ଏବଂ ଟୁରିଷ୍ଟ ଯାଆନ୍ତୁ, ଏନ୍ଜୟ କରନ୍ତୁ, ଜାଣନ୍ତୁ ଯେ ୱାଇଲ୍ଡ ଲାଇଫ୍ ରିଚ୍ ମାନେ କେତେ ଓଡ଼ିଶାରେ ୱାଇଲ୍ଡ ଲାଇଫ୍ ରିଚ୍ ଅଛି, କ'ଣ କ'ଣ ୱାଇଲ୍ଡ ଲାଇଫ୍ ଅଛନ୍ତି। ତେଣୁ ସାମୂହିକ ଭାବରେ ଟୁରିଜିମ୍ଟା କରିବାକୁ ପଡ଼ିବ।